ମିଛ ନାଟକ, ସତ ଗୁଳିକାଣ୍ଡ। ରାଜଧାନୀ ଉପକଣ୍ଠ ବାଲିପାଟଣା ଗୁଳିମାଡ଼ ଘଟଣାରେ ନୂଆ ଟ୍ୱିଷ୍ଟ। ନିଜେ ଅଭିଯୋଗକାରୀ ହିଁ ଅଭିଯୁକ୍ତ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବା ପାଇଁ ନିଜ ଉପରକୁ ନିଜେ ଗୁଳିମାଡ଼ କରିଥିଲା ଅଭିଯୁକ୍ତ ଦୀପ୍ତିରଞ୍ଜନ ମହାପାତ୍ର। ଗତକାଲି ରାତି ପ୍ରାୟ 12ଟା 30ରେ ବାଲିପାଟଣା ଥାନାଠାରୁ ମାତ୍ର 50 ମିଟର ଦୂରରେ ହୋଇଥିଲା ଫାୟାରିଂ। ଦୀପ୍ତି ମହାପାତ୍ରଙ୍କୁ ଦୁଇ ଯୁବକ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଦୀପ୍ତି ପରିଡ଼ାଙ୍କ ସ୍ୱାମୀଙ୍କୁ ଫସାଇବା ପାଇଁ ନାଟକ ରଚିଥିଲା। ଏହା ସହ ସହଯୋଗୀ ଅମରେଶ ପ୍ରଧାନ ଓ ତୋଫାନ ବିଷୋୟୀ ସହ ମିଶି ପ୍ଲାନ୍ କରିଥିଲା। ଆଉ ଯୋଜନା ମୁତାବକ ବନ୍ଧୁକରୁ ନିଜ ବାଁ ହାତକୁ ଗୁଳି ଚଳାଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଦୀପ୍ତି, ଅମରେଶ ଓ ତୋଫାନକୁ ପୋଲିସ ଗିରଫ କରିଛି।
ଦୀପ୍ତି ରଞ୍ଜନ ମହାପାତ୍ରା ଆଲିଗେସନ୍ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି। ସେ ଦୁଇ ଲୋକ ନାଁରେ ଏଫଆଇଆର୍ ଦେଇଥିଲା। ସେମାନେ ହେଉଛନ୍ତି ସମ୍ବିତ ମହାପାତ୍ରା ଓ ରାଜକିଶୋର ବେହେରା। ଇଏମାନେ ନାଁରେ ସେ ଏଫଆଇଆର୍ ଦେଇଥିଲା। କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ୍ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ, because ଯଦି ସର୍ଟ ରେଞ୍ଜରେ, କ୍ଲୋଜ୍ ରେଞ୍ଜରୁ ଯଦି ଫାୟାରିଂ ହେଉଛି, ତାହେଲେ ବ୍ଲାକେନିଂ ହେଉଛି।
2024ରେ ଏକ ଦୁଷ୍କର୍ମ ମାମଲାରେ ଜେଲରୁ ଜାମିନରେ ଆସିଥିଲା ଦୀପ୍ତିରଞ୍ଜନ ମହାପାତ୍ର। ପୀଡ଼ିତାଙ୍କ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ କରିଥିଲା ଷଡ଼ଯନ୍ତ୍ର। ରାମଲୀଳାରୁ ଫେରିବା ବେଳେ ଗୁଳିମାଡ଼ ହୋଇଥିବା ପୋଲିସକୁ ମିଛ କହୁଥିଲା। ଫସାଇବାକୁ ଯାଇ ଫସିଗଲା ଦୀପ୍ତି।
ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମ୍ରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର୍ ଦେଲା। ଯାହା ବି ହଉ, ପୁଲିସର ଇନଭେଷ୍ଟିଗେସନ ଯୋଗୁଁ ଯେଉଁ ଆକ୍ୟୁଜ୍ ଇଏ ଯେଉଁ ବନାଇଥିଲା ଏ କେସ୍ରେ, ସମ୍ବିତ ମହାପାତ୍ର, ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ୍ ହେଲା ନାହିଁ।
ଏନେଇ ବାଲିପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ 9 mm ପିସ୍ତଲ, ଚାରିଟି ଗୁଳି, ଖାଲି କାର୍ଟ୍ରିଜ୍ ଓ ଚାରିଟି ମୋବାଇଲ ଜବତ କରି ଅଧିକ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।